ବଦଳିବ ଭୁବନେଶ୍ୱର ଉତ୍ତର ନିର୍ବାଚନର ଫଳାଫଳ, ଭାଙ୍ଗିବ ବିଜେଡି ଗଡ଼। ଭୁବନେଶ୍ୱର ଉତ୍ତର କହିଲେ ବିଜେଡି ଗଡ଼ ଭାବେ ବୁଝାଏ। ଲଗାତାର ଚାରି ଚାରିଥର ବିଜୁ ଜନତା ଦଳ ସେଠାରେ ବିଜୟ ହାସଲ କରିସାରିଛି। 2009 ମସିହାରେ ମିଟୁ ବଡ଼ଜେନା ବିଜେଡିରୁ ଟିକେଟ୍ ନେଇ ବିଜୟୀ ହୋଇଥିବା ବେଳେ 2014ରେ ପ୍ରିୟ ଦର୍ଶୀ ମିଶ୍ର ବିଜେଡିରୁ ଟିକେଟ୍ ନେଇ ବିଜୟ ହାସଲ କରିଥିଲେ। ସେହିପରି 2019ରେ ବିଜୁ ଜନତା ଦଳ ସୁଶାନ୍ତ ରାଉତଙ୍କୁ ଟିକେଟ୍ ଦେଇ ବିଜୟ ହାସଲ କରିଥିଲା। କିନ୍ତୁ ଏଥର ଚର୍ଚ୍ଚା ହେଉଛି, ଏହି ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ହେବ। କାରଣ ବିଜେଡିର ପୂର୍ବତନ ବିଧାୟକ ଏବେ ବିଜେଡି ଛାଡ଼ି ବିଜେପିରୁ ଟିକେଟ୍ ନେଇ ନିର୍ବାଚନ ଲଢୁଛନ୍ତି। ଯେହେତୁ ସେ ପୂର୍ବରୁ ବିଜେଡିରେ ବିଧାୟକ ହୋଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ସହିତ ତାଙ୍କର ମଜବୁତ ସଂଗଠନ ରହିଛି, ପ୍ରିୟ ଦର୍ଶୀଙ୍କ ପାଇଁ ଅନେକ ବିଜେଡି କର୍ମୀ ବିଜେଡି ଛାଡ଼ି ବିଜେପିରେ ମିଶି ପ୍ରଚାର ଜୋରଦାର ଆରମ୍ଭ କରିଦେଇଛନ୍ତି। ତେବେ ସାଧାରଣରେ ଆଲୋଚନା ହେଉଛି, ଏଥର ଉତ୍ତର ପାଣିପାଗ ପୁରା ବଦଳିଯିବ। ଯେଉଁଭଳିଆ ଭାବରେ ସାଂସଦଙ୍କୁ ନେଇ ପ୍ରିୟ ଦର୍ଶୀ ମିଶ୍ର ପ୍ରଚାର କରୁଛନ୍ତି ଏବଂ ତାଙ୍କ ଲୋକପ୍ରିୟତା ରହିଛି, ନିଶ୍ଚିତ ଭାବେ ବିଜୟ ଏକ ପ୍ରକାର ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରିୟ ମିଶ୍ର ଏଥର ନିଶ୍ଚିତ ଭାବେ ବିଧାୟକ ହେବେ ବୋଲି ତାଙ୍କର ସମର୍ଥକମାନେ କହିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଉତ୍ତର ପାଣିପାଗ ବଦଳୁଛି ନା ବିଜେଡି ପୁଣି ବାଜିମାତ କରିନେଉଛି। ବ୍ୟୁରୋ ରିପୋର୍ଟ, ଜିଓମା ନ୍ୟୁଜ୍।